ତ ଓଡ଼ିଶା ସ୍ୱାର୍ଥ ବିରୋଧରେ ତିଆରି ହେଇଥିବା ପୋଲାଭରମକୁ କେମିତି କେନ୍ଦ୍ର ସରକାର ସ୍ୱୀକୃତି ଦେଲେ, ଏତେ ଅଧିକ ଅର୍ଥ କେମିତି ମଞ୍ଜୁର କଲେ ଏବଂ ତାକୁ ଓଡ଼ିଶା ସରକାର କେମିତି ମୁଣ୍ଡପାତି ସହି ନେଲେ? ଚନ୍ଦ୍ରବାବୁ ନାଇଡୁଙ୍କୁ ଖୁସି କରିବା ପାଇଁ ପୋଲାଭରମ ପ୍ରକଳ୍ପ ପାଇଁ ବହୁତ ଅଧିକ ଅର୍ଥ ବରାଦ କରାହେଇଛି ଏଥର ବଜେଟରେ। ତେଣୁ ମହାନଦୀକୁ ବଞ୍ଚେଇବା ପାଇଁ ଓଡ଼ିଶା ସରକାରଙ୍କର ଆଗ୍ରହ ନାହିଁ, କେନ୍ଦ୍ର ସରକାରଙ୍କର ଆଗ୍ରହ ନାହିଁ, ଛତିଶଗଡ଼ ସରକାରର ତ ସ୍ୱାଭାବିକ ଭାବରେ ଆଗ୍ରହ ନାହିଁ। ଓଡ଼ିଶାର ସ୍ୱାର୍ଥ ବିରୋଧୀ ବୋଲିକରି ପୋଲାଭରମ ପ୍ରକଳ୍ପକୁ ସବୁବେଳେ ଆମେ କହି ଆସିଛେ ଏବଂ ଓଡ଼ିଶା ସରକାର ବାରମ୍ବାର ଦାବି କରିଛନ୍ତି ଯେ ପୋଲାଭରମ ହେଲେ ଓଡ଼ିଶାର ବହୁ ଅଞ୍ଚଳ ଜଳମଗ୍ନ ହେବ ଏବଂ ସେଥିପାଇଁ କେନ୍ଦ୍ର ସରକାର ଆନ୍ଧ୍ର ସରକାରକୁ ଏ କ୍ଷେତ୍ରରେ ନିବୃତ୍ତ ରଖାଇବା ପାଇଁ ଦାବି ହେଇ ଆସିଛି। ୟାକୁ ନେଇକରି ଗୋଟେ ସମୟରେ ବିଜେଡ଼ି ବହୁତ ବଡ଼ ଆନ୍ଦୋଳନ ମଧ୍ୟ କରିଥିଲା। କିନ୍ତୁ ଏବେ ଦେଖାହେଉଛି ଯେ ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ ଓଡ଼ିଶାରେ ଏବଂ କେନ୍ଦ୍ରରେ ଯେହେତୁ ଚନ୍ଦ୍ରବାବୁ ନାଇଡୁଙ୍କର ଦବଦବା ଅଧିକ ଅଛି ଏବଂ ଚନ୍ଦ୍ରବାବୁ ନାଇଡୁଙ୍କୁ ଖୁସି କରିବା ପାଇଁ ପୋଲାଭରମ ପ୍ରକଳ୍ପ ପାଇଁ ବହୁତ ଅଧିକ ଅର୍ଥ ବରାଦ କରାହେଇଛି ଏଥର ବଜେଟରେ, ଯେଉଁଟାକି ସିଧାସଳଖ ହେଉଛି ଓଡ଼ିଶାର ସ୍ୱାର୍ଥ ବିରୋଧୀ। ତ ଓଡ଼ିଶା ସ୍ୱାର୍ଥ ବିରୋଧରେ ତିଆରି ହେଇଥିବା ପୋଲାଭରମକୁ କେମିତି କେନ୍ଦ୍ର ସରକାର ସ୍ୱୀକୃତି ଦେଲେ, ଏତେ ଅଧିକ ଅର୍ଥ କେମିତି ମଞ୍ଜୁର କଲେ ଏବଂ ତାକୁ ଓଡ଼ିଶା ସରକାର କେମିତି ମୁଣ୍ଡପାତି ସହି ନେଲେ, ସେଇଟା ମଧ୍ୟ ଦେଖିବାକୁ ପଡ଼ିବ ଯେ ଓଡ଼ିଶା ଓଡ଼ିଆ ଅସ୍ମିତା ଓଡ଼ିଆ ଅସ୍ମିତା କହୁଥିବା ଓଡ଼ିଶା ସରକାର ଏବଂ ଓଡ଼ିଶାର ବିଜେପି ବର୍ତ୍ତମାନ କ'ଣ ଷ୍ଟାଣ୍ଡ ନେଉଛି ସେଇଟା ଦେଖିବାକୁ ପଡ଼ିବ। ଯେ ଓଡ଼ିଶାକୁ ବୁଡ଼େଇକରି ଆନ୍ଧ୍ରର ଉନ୍ନତି ହେବ, ଏଇଟାକୁ ତ ଆମେ କେହି ଗ୍ରହଣ କରିପାରିବା ନାହିଁ। ତେଣୁ ଓଡ଼ିଶାକୁ ବୁଡ଼େଇବା ପାଇଁ ଓଡ଼ିଶାର ବିଜେପି ରାଜି କି, ଓଡ଼ିଶା ସରକାର ରାଜି କି, ସେଇ ପ୍ରଶ୍ନ ଆଜି ଲୋକ ପଚାରିବେ। କାରଣ ପୋଲାଭରମକୁ ଯଦି ଆଗକୁ ନିଆଯାଏ ତାହେଲେ ଓଡ଼ିଶା ସେଥିରେ କ୍ଷତିଗ୍ରସ୍ତ ହେବ ଏବଂ ଓଡ଼ିଶା କ୍ଷତିଗ୍ରସ୍ତ ହେବାର ଅର୍ଥ ହେଉଛି ବିଜେପି ଓଡ଼ିଶାର ସ୍ୱାର୍ଥ ବିରୋଧରେ କାମ କରୁଛି ବୋଲିକରି ସ୍ପଷ୍ଟ ବାର୍ତ୍ତା ଯିବ। ତେଣୁ ପୋଲାଭରମ ବିରୁଦ୍ଧରେ ବିଜେପି ନେତୃତ୍ୱ ଯଦି ଚୁପ୍ ରହିବେ ତାହେଲେ ସେମାନେ ଓଡ଼ିଶାର ସ୍ୱାର୍ଥ ବିରୋଧୀ ବୋଲି ପ୍ରମାଣିତ ହେବେ। ଏବଂ ଏ ସମ୍ପର୍କରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ତୁରନ୍ତ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ଦରକାର ଯେ ପୋଲାଭରମ ହେଉଛି ଓଡ଼ିଶାର ସ୍ୱାର୍ଥ ବିରୋଧୀ, ଓଡ଼ିଶାର ଅନେକ ଗୁଡ଼ିଏ ଜାଗା ଜଳମଗ୍ନ ହେବ, ତେଣୁ ଏ ପ୍ରକଳ୍ପକୁ ତୁରନ୍ତ ବନ୍ଦ କରାଯାଉ କିମ୍ବା ଏତିକି ଯେଉଁ ଅଧିକ ଆର୍ଥିକ ସହାୟତା ଦିଆହେଇଛି ପୋଲାଭରମକୁ ତାକୁ ତୁରନ୍ତ ବନ୍ଦ କରାଯାଉ। ଯଦି ସେଇଟା ନ କରିବେ ତାହେଲେ ମୋହନ ମାଝୀ ସରକାର ଏବଂ ଓଡ଼ିଶାର ବିଜେପି ଓଡ଼ିଶା ସ୍ୱାର୍ଥ ବିରୋଧରେ କାମ କରୁଛନ୍ତି ବୋଲି ସ୍ପଷ୍ଟ ପ୍ରମାଣିତ ହେଇଯିବ। ନାଇଁ, ଦେଖନ୍ତୁ, ଓଡ଼ିଶା ମହାନଦୀକୁ ମାରିବା ପାଇଁ ଛତିଶଗଡ଼ ସବୁ ପ୍ରକାର ଉଦ୍ୟମ କରିସାରିଛି। ଛତିଶଗଡ଼ର ହୀରାକୁଦର ଉପର ମୁଣ୍ଡରେ ମହାନଦୀ ଉପରେ ଯେଉଁ ପ୍ରକାର ବନ୍ଧ ନିର୍ମାଣ କରିଛି ଛତିଶଗଡ଼ ସରକାର, ସେ ସମ୍ପର୍କରେ କେନ୍ଦ୍ର ସରକାର ଇଣ୍ଟରଭେନ୍ କରୁନାହାନ୍ତି। ୱାଟର ଟ୍ରିବ୍ୟୁନାଲ ଯେଉଁ ହେଇଛି ତାର ମଧ୍ୟ କିଛି ଲଜିକାଲ କନକ୍ଲୁଜନକୁ ସେମାନେ ଯାଉନାହାନ୍ତି। ସୁପ୍ରିମକୋର୍ଟକୁ ଗଲା ପରେ ମଧ୍ୟ ତାର କିଛି ସ୍ଥାୟୀ ସମାଧାନ ଆସୁନାହିଁ। ତେଣୁ ମହାନଦୀକୁ ବଞ୍ଚେଇବା ପାଇଁ ଓଡ଼ିଶା ସରକାରଙ୍କର ଆଗ୍ରହ ନାହିଁ, କେନ୍ଦ୍ର ସରକାରଙ୍କର ଆଗ୍ରହ ନାହିଁ, ଛତିଶଗଡ଼ ସରକାରର ତ ସ୍ୱାଭାବିକ ଭାବରେ ଆଗ୍ରହ ନାହିଁ। ତେଣୁ କେଉଁଠି ନା କେଉଁଠି ଓଡ଼ିଶା ଏ କ୍ଷେତ୍ରରେ ଗୋଟେ ଆଗୁଆ ଦାୟିତ୍ୱ ନେବାର ଦରକାର ଏବଂ ମହାନଦୀକୁ ବଞ୍ଚେଇବା ପାଇଁ ସବୁ ପ୍ରକାର ଉଦ୍ୟମ କରିବା ପାଇଁ ଚେଷ୍ଟା କରିବା ଦରକାର। ଏବଂ ସେଠି ଯେହେତୁ ବିଜେପି ସରକାର ଅଛି ଛତିଶଗଡ଼ରେ, ତାକୁ ଦେଖିକିରି ଓଡ଼ିଶା ସରକାର ଯଦି ଚୁପ୍ ରହିବେ ତାହେଲେ ସେମାନେ ଓଡ଼ିଶା ସ୍ୱାର୍ଥ ବିରୋଧରେ କାମ କରୁଛନ୍ତି ବୋଲି ସ୍ପଷ୍ଟ ହେଇଯିବ।